ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଉଠି ଗାଧୋଇ ପାଧେଇକି, କାହିଁକିନା ଶୀଘ୍ର ବି ଡ୍ୟୁଟି ଯିବାର ଅଛି, ତ ଆଜି ପୁରାପୁରି ରୁମ୍ରୁ ଭିଡ଼ିଓଟା ଆରମ୍ଭ କରୁଛୁ। ଗାଧୋଇ ପାଧେଇକି ଗାଧୋଇ ଗନି, ଭାତ ବସେଇଦେଲି, ଭାତ ହେଇଗଲାଣି। ତ ଏବେ ଖାଲି ଜଷ୍ଟ ତରକାରୀଟା ଗୋଟେ କରିବା, ଡାଲମା କରିବି ବୋଲି ଭାବୁଛୁ। ତ ଚାଲ, ଆଜି ରବିବାରଟା ବି ଅଛି, ଆଗକୁ କ'ଣ କ'ଣ କରିବା ସବୁ ଦେଖାଉଛି। ଚାଲ, ଏଠି ପରିବା ଫରିବା କାଟା କାଟି କରିଦେବା। ଆଉ ତେରେ ତେରେ ତେ ଏବେ ଡାଲମା ବସିବ। ଜିମ୍ ସରଞ୍ଜାମ କାଢ଼ିବ ନାହିଁ। ଆଚ୍ଛା, ବେଡ଼ଟା କିସ କରିବେ ଏଇଟା? ଇଏ ହେଉଛି ଆଜିର ପାଗ। ସବୁ ଦିନେ ବାଳ ମେଘୁଆ କରିକି ରଖୁଛି। ଆକାଶଟା ଦେଖୁଛ ନା, ଖତରା ଦେଖାଯାଉଛି। ତ ଡାଲି ଫାଲି ବସେଇକି ଆସିଲେ ରୁମ୍ରୁ। ତ ଟିକେ ବାହାରେ ବୁଲାବୁଲି କରୁଛୁ। କେଦିନ ଗୋଟେ ବୁଲାବୁଲି କରତେ ଗଲେ ଦେଖେଇବା, ବଢ଼ିଆ ହେଇଛି। ତ ଟାଇମ୍ ହେଇଗଲାନି, ଶୀଘ୍ର ଶୀଘ୍ର ଯାଇତେ ପଡ଼ୁଛୁ। 11:30 ସୁଦ୍ଧା ପହଞ୍ଚିତେ ପଡ଼ିବ, ନହେଲେ ଫେର ଆଉ ଥରେ ଗାଳି ଶୁଣିତେ ପଡ଼ିବ। ତ ଶୀଘ୍ର ଶୀଘ୍ର ପଳେଇବା। ଛାନିଆ ମାନେ ପାଣି ନଥିଲା ନା ରୁମ୍ର, ସେଇ ନେଇ ଟିକେ ଲେଟ୍ ହେଇଗଲା। ଆଉ ତ ଲଞ୍ଚ ବ୍ରେକ୍ରେ କଥା ହେବା। ଆଉ ତ ଲଞ୍ଚ ବ୍ରେକ୍ରେ ରୁମ୍ରେ ଆସିକି ପହଞ୍ଚିକି ତ ଜଷ୍ଟ ଟିକେ ଅଣ୍ଡା ଭୁଜିଆ କରୁଛୁ, ସେମିତି ଭାତ ଖାଇବା। ତ ଛାନିଆ ମାନେ ଖାଇକି ଯାଇଥିଲି, ଭଲସେ ଖାଇନଥିଲି, ତ ଖାଇକି ଏବେ ଯିମି ଏଇଥିନି ଲଞ୍ଚ ବ୍ରେକ୍ର। ଭୁଜିଆ, ଡାଲମା, ଭାତ। ତ ଖିଆଖୁଇ ସରିଗଲାନି, ମୁଁ ଗୋଟେ କାଣ୍ଡ କରିଦେଇଛି। ଭାତ ଯେ ପ୍ରେସରରେ ବସେ, ସେଟା ହାତରୁ ଖସି, ସାଇଡ଼ରେ ରଖିଥିନି, ଭାତ ବାଢ଼ୁଥିନି, ଶଳା ଭଲସେ ରହିନଥିଲା, ଖସି ପଡ଼ିଲା, ଭାଙ୍ଗିଗଲା ତା ହ୍ୟାଣ୍ଡେଲଟା। ତ ବହେ ଗାଳି ଶୁଣିବି ଆଜି। ଫୋନ୍ ମାରିଥିଲି ଭାଇଙ୍କୁ, ଭାଇ ତ ଫୋନ୍ ଉଠେଇଲେନି। ଯେତେବେଳେ ଦେଖିବେ ବହେ ଗାଳି ଶୁଣିବି। ଆଉ ଖାଇ ତ ଦେଇଛି, ଖାଇ ଖୁଆ ସାରିଲିନି, ହାତରୁ ଖସି ପଡ଼ିଲା, ଗୋଟେ ଖରାପ ଲାଗୁଛି। ଦିଦି ଆସିନେ ବହେ ପାଟି କରିବ, କେଁ କେଁ ଡାକିବ ଶଳାଟା। ହଉ ଦେଖିବା, ଯାହା ହବ କିସ କରିବା। ଦେଖୁଛୁ, ଭାଙ୍ଗିଛି ଭାଇ, ଏଇ ହ୍ୟାଣ୍ଡେଲଟା ପୁରା ଯାଇଛି। ଆଉ ବୋଧେ ହେଇଯିବ ବୋଧେ, ଯାହା ଲାଗୁଛୁ। ନା, ହବନି, ଭାଙ୍ଗି ଯିବ କେଇଠି ହବ, ମରିଗନି ଆଜି। ଲଞ୍ଚ ବ୍ରେକ୍ ଅଫ୍, ଡ୍ୟୁଟିକୁ ଫେର ଆଉଥରେ ଯାଉଛୁ। ରାତିରେ ଦେଖି କିସ ହଉଛୁ, କ'ଣ ଶୁଣିତେ ମିଳୁଛୁ, ଯାଇକି ଦେଖାଉଛୁ। ଆଉ ଚାଲ। ତ ଡ୍ୟୁଟି ଅଫ୍ ଭାଇ, ବହୁତ ଲେଟ୍ ହେଇଗଲାଣି ବୋଧେ। ହଁ, 11ଟା 5 ହେଲାଣି। ତ ରୁମ୍କୁ ଯିବା, ଭାଇ କିସ କରୁଛି ଟିକେ ଦେଖିବା। ତାପରେ ଗାଳି ବୋଧେ ଶୁଣିବାନି, କାହିଁକିନା ଦିଦି ଆସିଥିଲା ଫ୍ଲୋରକୁ ଆଉ ସେ ଦେଖିଲା, କହିଲା ଭାଙ୍ଗିଲା କେମିତି? ମୁଁ କହିଦେନି, କହିଲା ହଉ ଠିକ୍ ଅଛି। ଆଉ କିଛି କହିଲାନି କାହିଁ। ଆଉ ରୁମ୍କୁ ଗଲେ ଯଦି ଗାଳି କିଛି ଗାଳି ଗୁଳା କରିବ। ସଣ୍ଡେଟା ଆଜି ପୁରା ଶୁଖିଲା ଶୁଖିଲା ହେଇଗଲା। ସକାଳେ ଯାଉ ଅଣ୍ଡା ଖାଇଥିଲେ, ଏବେ ଗଲେ ପୁରା ତ ଫାଙ୍କା। ଦିଦି କହୁଥିଲା କି କିଛି କରିଦେନି, ନିରାମ ଖାଇବା। ତ ଚାଲ, ଆଉ ନିରାମ ଖାଇକି ରବିବାରଟା ପାଳିଦେବା। କାଲିକି ୱିକ୍ ଅଫ୍ ଅଛି, ତ ମୋର ସେକେଣ୍ଡ ୱିକ୍ ଅଫ୍। ରୁମ୍କୁ ଯିବା। ଆଉ କାଲିକି ବୁଲାବୁଲି ଟିକେ କରତେ ଯିବା ଭାବୁଛେ। କହୁଛି ରୁମ୍ରେ ପହଞ୍ଚିବା ଚାଲ। ଥରେ ରାତିରେ ଆଜି ଥଣ୍ଡା ପାଇଁ ଘୁରୁଛେ, ହେଇ ଛୋଟିଆ ଥମ୍ସଅପ୍ ନେଇକି ଚାଲିଛେ। ଥଣ୍ଡା ଆଉ ଅଣ୍ଡା ନେଲେ।
ରୁମ୍ର ଗଲେ ଅଣ୍ଡା ଆମଲେଟ୍ ଫାମଲେଟ୍ ଟିକେ କରିବା। ଆଜି ଦିନଟା ଖାଲି ଅଣ୍ଡା ଅଣ୍ଡା ଉପରେ ହେଇଗଲା। ଆଉ ଦୌଡ଼ି ଦୌଡ଼ି ଆସି ଦୋକାନ ପହଞ୍ଚିଲେ, ଦୋକାନ ବନ୍ଦ କରିଯାଇଥାନ୍ତା। ଏ ଭାଇ ଯାଇକି ଦୌଡ଼ି ଦୌଡ଼ି ଯାଇକି
40 ଟଙ୍କା, 45 ଟଙ୍କା।
40କୁ 45, 100କୁ 110, ତାଙ୍କ ମନମୁଖୀ ଆଉ ଯାହା କହିବେ। ଏବେ ଗୋ ଟୁ ରୁମ୍, ଆଉ କୁଆଡ଼େ ଯିବାର ନାହିଁ। ଆଉ ଥକା ହେଇଗଲାଣି, ମୋ ବୁଟ୍ର ଲେସ୍ ବି ଖୋଲିଗଲାଣି ବୋଧେ। ଚାଲ, ଆଉ ବୁଟ୍ ବାନ୍ଧି ହେବନି, ଯିବା। ଟ୍ରାଫିକ୍ ଦେଖ ଖାଲି, ସବୁବେଳେ ଗାଡ଼ି। ଏଟା ସାମ୍ନାରେ ଗଣେଶଙ୍କ ମନ୍ଦିର। ଏଇଟା ହେଲା ସବୁ।
କହୁଛୁ ରୁହ, ସେ ବତୁରେଇ ନଥିଲି, ସିନା ବତୁରେଇ ପକେଇଲି।
ଡାଲି, ଏଇଟା ଅଣ୍ଡା ଭଜା ହବ ବୋଧେ। ଏଇଟା ହବ କୁନ୍ଦୁରି ଚଟୁଣି। ମିଲମିକରଟା ବତୁରା ହେଇଛି, ଭଜା ହବ ବୋଧେ। ହମାରେ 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 ଭାଇଙ୍କର ଫେଭରେଟ୍ ମିଲମିକର ଭଜା।
କିଏ କରିକି ଶିଖେଇଥିଲା କହନି?
କେତେ ଆଉ ଖଟେଇବୁ ଲୋକଟାକୁ, ଖଟେଇ ଖଟେଇ ନେ।
କାଠ କଣ କେତେ ଭାଜିଛି ଯେ?
ଏଇଠି ପିଠିର।
ହଁ, ଏଠି କେତେ ଦାଗ ପଡ଼ିଯାଇଛି। ଏ ମତେ
ଇଏ ଦାଦିମା ଭାଇ।
କେତେ?
ଅଣ୍ଡା ବିଲାତି ଗୋଟେ ପକାଅ ଅଣ୍ଡାର।
ବିଲାତି ନାହିଁ, 80 ଟଙ୍କା ଲେଖା କିଲୋ।
ଥାଉ, ସରି। ତେରେ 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 ତେ।
କେତେ ପ୍ଲେଟ୍ ପକେଇଦେଲୁ କୁନ୍ଦୁରି ନେଇକି ପିଆଜ ଦେଲୁ।
ଏଟା ଅଣ୍ଡା ଭଜା ଆମର। ତ ପିଆଜ ହେଇଗଲାଣି, ଏବେ ଗୋଟେ ଗୋଟେ ଅଣ୍ଡା ଭାଙ୍ଗାଯିବ, ପକାଯିବ। ବାସ୍, ଭାଙ୍ଗିସ୍ ପଡ଼ିସ୍।
ପଡ଼ିଶ।
ଇଏ ଭାଙ୍ଗିସ୍ ପଡ଼ିସ୍। ତ କଞ୍ଚା ଲଙ୍କା ଆଣିଲୁନି ଦିଦି। ଭାଙ୍ଗିସ୍ ପଡ଼ିସ୍। ଚାରିଟା ପକେଇବ। ତିନିଟା ତ ଆହୁରି ଦୁଇଟା। ଆଉ ଗୋଟେ ଆମ ଛୁଆ ଭାଗ ଯେ ହେନେ ସେ ଖାଇବନି, ତା ଭାଗଟା ଆମେ ମିଶି ମିଶି ଖାଇଦେବା। ଆଉ ଖଣ୍ଡେ।
ଅଣ୍ଡା ଖୁଣ୍ଟ ସିଆଡ଼କୁ ନେଇ କଞ୍ଚା ଲଙ୍କା କି
ମତେ କହିଥାନ୍ତେ ମୁଁ ମୋର ସେଗୁଡ଼ା ପକାନା।
ସେଟା ଦେଖିଲା।
ସେଟା କାଲି ନେଇଯାଅ ଭାଇ, ଏ ତମେ ନେଇଯାଅ, ମୁଁ ଏଇଟା ଘାଣ୍ଟ ଦେବି।
ଲୁଣ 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 ପକା, ଲୁଣ ପକା।
ତ ଟିକେ ସଲ୍ଟି ସଲ୍ଟି ସଲ୍ଟି।
କଣ ପକେଇଲା? ଆଉ ଟିକେ ଦିଅ।
ତ ଏବେ ଆମେ ଖାଇତେ ଯିବା। ଭୋକ ଲାଗିଲାଣି, ମୁଁ ଟିକେ ଖାଇବା।
ପାଟି
ଖାଇ ଖୁଆ ସାରିଲା ପରେ ତ ଏବେ ଖାଇବା ପିଇବା ସବୁ ସାରି ସୁରା ଆସିକି ବାହାରେ ବସିଛି। ବଡ଼ ଗରମ ପଡ଼ୁଥିଲା, ଗେଞ୍ଜି ଫେଞ୍ଜି ଖୋଲି ଖୋଲା ଦେଇଛି, ବାହାରେ ବସିଛି, ଥଣ୍ଡା ଥଣ୍ଡା ହାୱା ଦେଉଛୁ। 12ଟା, ହଁ, 12ଟା 7 ହେଲାଣି, ଶୋଇଲା 1ଟା 1:30 ହେଇଯିବ। ତ ଦିନଟା ଆଜି ଖାଲି ଡାଲମା ଅଣ୍ଡା ଡାଲମା ଅଣ୍ଡାରେ ଗଲା। କ'ଣ କରିବ, ବାହାରେ ରହିଲେ ଏଇଗୁଡ଼ା ହିଁ ଟେଷ୍ଟି ଖାଇବା କରତେ ପଡ଼ିବ।
ଖାଇବା ଭଲ ହେଇଥିଲା କିଛି, ଦିଦି ଭଲ ଖାଇବା ରାନ୍ଧେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓର। କାଲି ଛୁଟି ଅଛି, ତ କିଆଡ଼େ ଗୋଟେ ବୁଲାବୁଲି କରତେ ଭାବିଛେ। ଯଦି ବୁଲିବା ପାଇଁ ଗଲି ତ ନେକ୍ସଟ ଭିଡ଼ିଓରେ ଦେଖିବେ। ଭଲ ଜାଗା ଗୋଟେ ଯିବା ମନକୁ ଆଣିଛେ, ତ ଯଦି ଯାଇ ହେଲା ତ ଯିବି, ନହେଲେ ପରେ ଛୁଟି ପାଇଲେ ଯିବା ଆଉ। ତ ରହୁଛି, ଜୟ ଜଗନ୍ନାଥ। ଦୟାକରି ଟିକେ ସେୟାର କରିଦେବେ ଭିଡ଼ିଓକୁ। ରହୁଛି।